ଫେକ୍, ଫେକ୍, ଫେକ୍। ଡାହାମିଛ ସାହାରାରେ ଚାଲିଛି ନ୍ୟୁଜ୍ ଚ୍ୟାନେଲ୍। ମିଛକୁ ସତ କରି ଖବର ପ୍ରସାରଣ କରୁଛି ଏହି ଗଣମାଧ୍ୟମ। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଏହି ମିଛ ଖବର ଉପରେ ଟିକେ ନଜର ପକାନ୍ତୁ। ସଂଧ୍ୟା ୫ଟାରେ ପୁଣି ଆଟାକ୍। ଅବଶ୍ୟ ବିସ୍ମୟ ସୂଚକ ଚିହ୍ନ ବ୍ୟବହାର କରି ଏ ଥମ୍ବନେଲ୍ଟି ବ୍ୟବହାର କରାଯାଇଛି। ହେଲେ ଏ ଖବର ପଛରେ ନାହିଁ କୌଣସି ସତ୍ୟତା, କାରଣ କିଏ ଆଉ କାହାକୁ ଆଟାକ୍ କଲା କିଛି ବି କାହାକୁ ଜଣା ନାହିଁ। ଆଉ ଏ ଥମ୍ବନେଲ୍ଟିକୁ ବି ଟିକିଏ ଦେଖନ୍ତୁ। ପାକିସ୍ତାନ ପରେ ତୁର୍କୀ ଉଡ଼ାଇଦେଲା ଭାରତ। ଏମିତି କିଛି ନା ଆକ୍ରମଣ ହୋଇଛି ନା ହେବାର ଆଶଙ୍କା ଅଛି। ଏଭଳି କୌଣସି ଖବର ଆସିନାହିଁ କି ଜାତୀୟ ଗଣମାଧ୍ୟମରେ ବି ପ୍ରକାଶ ପାଇନାହିଁ। ଆଉ ଏ ଥମ୍ବନେଲ୍ଟିକୁ ବି ବେଶ ଚିରାଚରିତ ଢଙ୍ଗରେ କରାଯାଇଛି। ମୋଦିଙ୍କ କଥା ଶୁଣି ଟ୍ରମ୍ପ କାବା। ଏମିତି ଖବର ନା କିଛି ଅଛି କାହାକୁ ଦିଆଯାଇଛି। ହେଲେ ଏହି ଗଣମାଧ୍ୟମରେ ଦେଖିବାକୁ ମିଳୁଛି ଏଭଳି ଆହୁରି ଅନେକ ମିଛ ଖବର। ମିଛ ଖବର ଦେଖାଇ ପୁଳା ପୁଳା ଅର୍ଥ ରୋଜଗାର କରୁଛି ଏହି ଚ୍ୟାନେଲ। ପୂର୍ବରୁ ମଧ୍ୟ ଆମେ ଏନେଇ କିଛି ଖବର ଦେଖାଇଥିଲୁ, ହେଲେ କୌଣସି ଫରକ ପଡୁନଥିବା ଦେଖିବାକୁ ମିଳୁଛି। ଏଭଳି ବାରମ୍ବାର କହିବାର କାରଣ, ଦେଶର ସୁରକ୍ଷାକୁ ନେଇ ସାଧାରଣ ସରଳ ଲୋକଙ୍କୁ ମିଛ କହି ଦିଗହରା କରିବା ଦେଶଦ୍ରୋହ ଅପରାଧ। ସମ୍ବେଦନଶୀଳ ସମୟରେ ଭାରତ ପାକିସ୍ତାନକୁ ନେଇ ବିଭ୍ରାନ୍ତ କରୁଥିବା ଥମ୍ବନେଲ୍ କେତେ ଗ୍ରହଣଯୋଗ୍ୟ, ଆପଣମାନେ ଚିନ୍ତା କରନ୍ତୁ। Bureau report, OTV.